ଆଜି ଏ ଯେଉଁ ସିନିୟର ସିଟିଜେନ୍ ପ୍ରୋଗ୍ରାମ ହେଉଥିଲା, ସେ ବିଷୟରେ କ'ଣ କହିବେ?
ସିନିୟର ସିଟିଜେନ୍ କହିଲେ ସାଧାରଣତଃ ବରିଷ୍ଠ ନାଗରିକମାନଙ୍କର ସମ୍ମାନାର୍ଥେ ଏ ପ୍ରୋଗ୍ରାମ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ମଣିଷ ମୁଖରେ ବାହାରେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତାରେ ପ୍ରୀତି ପ୍ରିୟନ୍ତେ ସର୍ବଦେବତା। ଏ କଥା କୁହନ୍ତି, କାର୍ଯ୍ୟରେ ଖୁବ୍ କମ୍। ସମସ୍ତେ କହିଲା ବାଲା, କିନ୍ତୁ ଏ କଥାଟା ମନକୁ ଆସିଲା ଯେ ଯଦି ଗୋଟିଏ ମଣିଷ ଦୀର୍ଘ ବର୍ଷ ଧରି ଅହରହ ତାର ପିଲା ଛୁଆଠୁ ଧରି ସଂସାର ଭିତରେ ବୁଡ଼ି ରହୁଥିଲା ବେଳେ ଠିକ୍ ଶେଷ ମୁହୂର୍ତ୍ତରେ 60 ପୁରି ଯାଉ, ତାକୁ ସମସ୍ତେ ଡିକ୍ଲାର କରନ୍ତି, ତମେ ବୁଢ଼ା ହେଇଗଲ। ଏ ବୁଢ଼ା ସମୟଟାରେ କିଭଳି ଭାବରେ ସେ ନିଜକୁ ସମୟ ସହିତ ତାଳ ଦେଇ ଚାଲିବ? ତେଣୁକରି ଏଇ କଥା ନେଇ ଆମେ ଏ ପଞ୍ଚାୟତ ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଏକାଠି କରାଇଲୁ। ସେମାନଙ୍କ ଭିତରେ ଖୁସିର ଆଦାନ ପ୍ରଦାନ ଏବଂ ସେମାନେ କିଭଳି ଭାବରେ ପରସ୍ପର ଯେଉଁ ତାଙ୍କର ପିଲାଦିନ କଥା ମନେ ପଡ଼ିବ, ଅତୀତ କଥା ମନେ ପଡ଼ିବ, ସମସ୍ତେ ମନକୁ ମନ କ'ଣ ପାଛୋଟି ନେବେ ସେ ସେଇଦିନ କଥା। ସେ ତେଣୁକରି ଏଇ ନାଗରିକମାନେ ଯଦି ଏକାଠି ହେବେ, ଏମାନଙ୍କ ଭିତରେ ଗୋଟେ ଖୁସିର ଆସର ଆସିବ ଆଉ ସେଥିରେ ସେ ଭୁଲିଯିବେ ଯେ କି ଆମେ ଅତୀତରେ
ଦେବେ।
ମୁଁ ଦୁର୍ଯ୍ୟୋଧନ ମଲ୍ଲିକ, ସରପଞ୍ଚ, ପୁରଣ ପ୍ରଧାନ। ଆମର ଆଜି ଏଠି ବରିଷ୍ଠ ନାଗରିକଙ୍କର ଗୋଟେ ବୈଠକ କରାଯାଉଛି। ଏଠାରେ ବରିଷ୍ଠ ନାଗରିକମାନେ କିପରି ତାଙ୍କର ମୌଳିକ ଅଧିକାର ପାଇପାରିବେ, ସେମାନେ ଟର୍ଚରରୁ ବଞ୍ଚିତ ହୋଇପାରିବେ, ଆମର ଏଠି ଆଲୋଚନା କରାଯାଉଛି। ଭବିଷ୍ୟତରେ ଆମର ଗୋଟେ କମ୍ୟୁନିଟି କରାଯିବ ଆଉ ସେମାନଙ୍କର କେମିତି ତାଙ୍କର ପିଲାମାନେ ସେମାନଙ୍କୁ ଠିକ୍ ଭାବରେ ତାଙ୍କର ମୌଳିକ ଅଧିକାର ପାଇପାରିବେ, ଆଗକୁ ସେ ପଦକ୍ଷେପ ନିଆଯିବ।
ସହିତ ସମସ୍ତ ପୂଜ୍ୟ ପୂଜାର ଅଧିକାରୀ ପ୍ରଣୟନ ସମସ୍ତେ ମଧ୍ୟ ଅଛନ୍ତି। ଆମେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମ ସମସ୍ତଙ୍କର ଯେ ପୁରୋଧା ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ କଳା ଠାକୁର, ତାଙ୍କରି ପଦାରବିନ୍ଦରେ କୋଟି କୋଟି ନମନ ଜ୍ଞାପନ କରି ସଭା କାର୍ଯ୍ୟ ଆରମ୍ଭ କରିବା। ତେଣୁ ଅନୁରୋଧ କରିବି ଆମର ସଭାପତି ମହୋଦୟ, ତତ୍ ସହିତ ଆମର ବରିଷ୍ଠ ନାଗରିକଙ୍କ ସହଯୋଗରେ ଜଗନ୍ନାଥଙ୍କର ପଟଚିତ୍ରରେ ତଳ ମାନେ ଧୂପ ଦୀପ ଦେଇ ଆମ ସଭା କାର୍ଯ୍ୟ ଆରମ୍ଭ କରିବା।
ସୁତକର୍ଣौ वीतवर्धौ प्रदिष्टौ ज्ञानं ज्ञान नास्ति तव चरणसेवा वर्णयते जातमूढौ पापाति कर्मजालै पत्तमसरा पार्थये दीनबन्धु ତ୍ରାହି ତ୍ରାହି ତପଦ ଶରଣେ ଶ୍ରୀ ବାସୁଦେବ ନମାମି, ଶ୍ରୀ ବାସୁଦେବ।